ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ସମ୍ବନ୍ଧରେ କୌଣସି ଆପତ୍ତି ଅଭିଯୋଗ ପାଇଁ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସୁଥିଲା, ଆମ ପାଖରେ ରାସନ କାର୍ଡ଼ ନାହିଁ, ଆମେ ରାସନ କାର୍ଡ଼ ଆପ୍ଲାଏ କରୁଛୁ କିନ୍ତୁ ଆପ୍ରୁଭ୍ ହେଉନି, କି ଆମେ ଅନଲାଇନ୍ ଆପ୍ଲାଏ କେମିତି କରିବୁ ଜାଣିପାରୁନୁ, ରାସନ କାର୍ଡ଼ କରିବା ପାଇଁ କ'ଣ କରିବାକୁ ପଡ଼ିବ, କ'ଣ କ'ଣ ଡିଟେଲ୍ସ ଦରକାର, ଏସବୁ ଜିନିଷ କରି ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଆସୁଥିଲା। ମୁଁ ଯେଉଁ ପକାଇଥିଲି ଆପଣଙ୍କର ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ରାସନ କାର୍ଡ଼ଟା ତ ମଣ୍ଡେଟରୀ ଅଛି, ତ ରାସନ କାର୍ଡ଼ କେମିତି କ'ଣ କରିବେ, ସେସବୁର ଅପଡ଼େଟ୍ ଏଥିରେ ଆଜି ଆପଣଙ୍କୁ ଜାଣିବାକୁ ପାଇବେ। ତ ଆପଣମାନେ ଦେଖିପାରୁଥିବେ, ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ସମ୍ବନ୍ଧରେ କୌଣସି ଟୋଲ୍ ଫ୍ରି ନମ୍ବର ବି ଏଠି ଅଛି। ତ ଆପଣମାନେ ଏଇ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ଆପଣ ଆରାମସେ ଆପଣଙ୍କ ଲାଙ୍ଗୁଏଜ୍ ସିଲେକ୍ଟ କରି କଥା ହେଇପାରିବେ ଆଉ ଡିଟେଲ୍ସ ଜାଣିପାରିବେ। ଇଏ ଆପଣ ଯେଉଁ ଦେଖୁଛନ୍ତି ଏଇ ଜିନିଷଟାକ, ଇଏ ବହୁତ ବଢ଼ିଆ ଜିନିଷ। ଟୋଲ୍ ଫ୍ରି ନମ୍ବର ଅଛି, ଏଠି ଆପଣ କଲ୍ କରିକି ଆଉ ଇଏ ସାଇଟ୍ରେ ବିଲକୁଲ ଓଡ଼ିଆ ଲାଙ୍ଗୁଏଜରେ ଲେଖା ହେଇଛି। ଏ ଯେଉଁ ସାଇଟ୍ ଅଛି, ଏଇଟା foododisha.in ନାଁରେ ଅଛି। ଆପଣ ଫୁଡ଼୍ ଓଡ଼ିଶା ମାରିଦେଲେ ସେ ଫାଷ୍ଟ ପଳେଇ ଆସିବ। ତ ଏଇ ସାଇଟ୍କୁ ଯାଇକି ଆପଣ ଆପଣଙ୍କର ଯେଉଁ ରାସନ କାର୍ଡ଼ ଆପ୍ଲାଏ କରିବେ, ସେଇଟା ଆପଣ ଏଇ ସାଇଟ୍କୁ ଯାଇକି ଆରାମସେ ଆପ୍ଲାଏ କରିପାରିବେ। କ'ଣ ପାଇଁ ନା ଏବେ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଯେଉଁ ପୋର୍ଟାଲଟା କିଛି କିଛି ଟାଇମ୍ରେ ପୋର୍ଟାଲ ଖୋଲୁନଥିଲା ଆଉ ଆପ୍ଲାଏ ହେଇପାରୁନଥିଲା, ଏବେ ଏଇଟା ଆରାମସେ ଆପଣ ଆପ୍ଲାଏ କରିପାରିବେ। ଆପଣମାନେ ଯେମିତି ସ୍କ୍ରିନ୍ରେ ଦେଖୁଛନ୍ତି, ତ ଏଥିରେ ଆପଣ ଗୋଟେ କାମ କରିବେ, ୱେବସାଇଟ୍ ଏଇଟା ଖୋଲିଲା ପରେ, ଚାହେ ଲ୍ୟାପଟପ୍ରେ ହେଉ କି ମୋବାଇଲରେ ହେଉ, ଯେଉଁଠୁ ଖୋଲିଲା ପରେ ଆପଣଙ୍କର ଏଇ ଅପସନ୍ଟା ଖୋଜିବାର ଅଛି, ଅନଲାଇନ୍ ସର୍ଭିସ୍। ଅନଲାଇନ୍ ସର୍ଭିସରେ ଆପଣଙ୍କର ସିଟିଜେନ୍ ସର୍ଭିସ୍ ଆସିବ। ତ ସିଟିଜେନ୍ ସର୍ଭିସରେ ଆପଣ କ୍ଲିକ୍ କରିବେ। ସିଟିଜେନ୍ ସର୍ଭିସରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା, ଯାହା ଯାହା ଅନଲାଇନ୍ ସେବା ଏଥିରେ ଅଛି, ସେଗୁଡ଼ାକ ଏଇଠି ଆପଣଙ୍କୁ ସିଏ ଦେଇଦେଇଛନ୍ତି। ଏଠି ଆପଣଙ୍କର ସବୁ ବ୍ୟବସ୍ଥା ବି ଲେଖା ହେଇଛି, ବିଲକୁଲ ଓଡ଼ିଆ ଲାଙ୍ଗୁଏଜରେ ଲେଖା ହେଇଛି। ମୋତେ ବହୁତ ବଢ଼ିଆ ଲାଗୁଛି କି ଆପଣମାନେ ସମସ୍ତେ ଓଡ଼ିଆରେ ବୁଝି ବି ପାରିବେ। ଆଉ ଇଂଲିଶ ତ ସମସ୍ତେ ବୁଝିପାରନ୍ତିନି, ସେଥିପାଇଁ ଓଡ଼ିଆଟା ସମସ୍ତେ ବୁଝିପାରିବେ। ତ ଏଠି ଆହୁରି ଡିଟେଲ୍ସ ବି, ଏବାଉଟ୍ ଅସ୍ ବି ଅଛି, ଆପଣ କଣ୍ଟାକ୍ଟ ଅସ୍ ବି ଅଛି, ଏଠି ସବୁ ଜିନିଷ ଜାଣିପାରିବେ ଆଉ ଏ ଜିନିଷକୁ ଆପଣ ଆରାମସେ ଆପ୍ଲାଏ ମଧ୍ୟ କରିପାରିବେ। ଇଏ ଯେଉଁ ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ, ଏଠି apply for new ration card। ଆପଣ ଯଦି ନୂଆ ରାସନ କାର୍ଡ଼, ଆପଣଙ୍କର ଯଦି ରେସନ କାର୍ଡ଼ ନାହିଁ, ନୂଆ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସାଇଟ୍କୁ ଯାଇକି ଆପଣ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଗୋଟେ NFSA ବୋଲି ଗୋଟେ ଅଛି, ଆଉ ଗୋଟେ SFSA ଅଛି। ଏଇଟା ଯେଉଁ ନ୍ୟାସନାଲ୍ ଫୁଡ଼୍ସ ଇଏ ଉପରେ ଅଛି, ଏଇଟା ହେଉଛି ଷ୍ଟେଟ୍ ଫୁଡ଼୍ ଇଏ ଉପରେ ଅଛି। ତ ଏଇଟା ଆପଣଙ୍କର ଦେଖନ୍ତୁ, NFSS ଇଏ, ଏଥିରେ ଆପଣ ଆପ୍ଲାଏ କରିବାର ନାହିଁ। ଯଦି ଆପଣ ଏଇ ଭୁଲ କରୁଛନ୍ତି, ଏଇଟା କେବେ କରିବେନି। ଆପଣ କ'ଣ କରିବେ? SFSSରେ ହିଁ ଆପ୍ଲାଏ କରିବେ। ଏଥିରେ ଯେତେବେଳେ ଆପଣ ଆପ୍ଲାଏ କରିବେ, ଏଠି ଦେଖନ୍ତୁ, ନ୍ୟୁ କାର୍ଡ଼ ଆପ୍ଲାଏ ଅଛି, ଆଡ଼ିସନ୍ ଯଦି ଆପଣଙ୍କର ମେମ୍ବର ଆଉ ଜଣେ ଯଦି ଛୋଟ ପିଲା, ମାନେ କାହାର ଯଦି ନ୍ୟୁ ବର୍ନ ବେବି କି ଛୁଆ ଯଦି ହେଉଛନ୍ତି କି କ'ଣ, ଆଉ ଗୋଟେ ନୂଆ ଲୋକ ଆଡ଼୍ କେତେବେଳେ ହେବ? ଯଦି ଆପଣଙ୍କର ଯାହାର ଅଛି ଅଲରେଡ଼ି, ସେ ଯଦି ନୂଆ ମେମ୍ବର କିଏ ଆପଣଙ୍କର ଫ୍ୟାମିଲିରେ ହେଉଛନ୍ତି, ତାଙ୍କ ପାଇଁ ଏ କରିବେ। ଯଦି କିଏ ମେମ୍ବର ଡେଥ୍ କରିଗଲେ, ତାଙ୍କୁ ଡିଲିଟ୍ କରିବେ। ଏସବୁ ଜିନିଷ ଏଠି କରିବେ। ଡାଉନଲୋଡ଼ ପାଇଁକା ବି ଏଠି ଅପସନ୍ ଯେଉଁଟା ଅଛି, ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଆପଣଙ୍କର RC number ଏଠି ଦେଇକି ତାକୁ ଡାଉନଲୋଡ଼ ବି କରିପାରିବେ, ତାର ଏକ୍ନୋଲେଜ୍ ରିସିପ୍ଟ ବି ଇଏ କରିପାରିବେ। ପୁରା ଇଏ ସିମ୍ପଲ୍ ଅଛି ଏ ସାଇଟ୍ଟା, ପୁରା ସମସ୍ତେ ୟୁଜର୍ ଫ୍ରେଣ୍ଡଲି ଅଛି, ବଢ଼ିଆ ବି ଅଛି ଏ ସାଇଟ୍, ଏଠି ଆପଣ କରିପାରିବେ। ତ ଫାଷ୍ଟ ମୁଁ ଆଜି ଆପଣଙ୍କୁ ଜଣେଇବି କେମିତି ଆପଣ ଆପ୍ଲାଏ କରିପାରିବେ, ନ୍ୟୁ କାର୍ଡ଼ ଆପଣ କେମିତି ଆପ୍ଲାଏ କରିପାରିବେ, ରେସନ କାର୍ଡ଼ କେମିତି ନ୍ୟୁରେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ ନ୍ୟୁ କାର୍ଡ଼ରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଏଠି ଆପଣଙ୍କର ସବୁ 30ଟା ଯାକ ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଯେଉଁ ବ୍ଲକ୍ ଅଛି, ଏଠି ବ୍ଲକ୍ ସିଲେକ୍ଟ କରିବେ। ତାପରେ ଏଠି ବ୍ଲକ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କର GP ward, ଯେଉଁଟା ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ଆପଣ ଏଠି ସିଲେକ୍ଟ କରିବେ। ସପୋଜ ଏଠି ମୁଁ ଆପଣଙ୍କର ଯେଉଁଟା ରହୁଛି, ଏଠି ଗୋଟେ ଡିଷ୍ଟ୍ରିକ୍ଟ ମୁଁ ଆପଣଙ୍କୁ ଖୋର୍ଦ୍ଧା ସିଲେକ୍ଟ କରିକି ଦେଖାଉଛି। ତାପରେ ବ୍ଲକ୍ ଉପରେ ଏଠି ଆପଣଙ୍କର ସବୁ ବ୍ଲକ୍ ଲିଷ୍ଟ ଆସିଯିବ। ଏଠି ଆପଣଙ୍କୁ ବାଲିଅନ୍ତା ମୁଁ ସିଲେକ୍ଟ କରିଦେଉଛି। ଜିପିରେ ଆମର ବହୁତ ସାରା ଜିନିଷ ଏଠି ଆସିଯିବ। ଆମେ ଏଠି ଦେଖିବେ, ଯାହା ସବୁ ଆମକୁ ଅଛି ଜିପି, ସେ ଜିପି ମଧ୍ୟରୁ ଆମେ ସବୁ ଜିପି ଭିତରୁ ଗୋଟେ ଜିପିକୁ ଆମେ ଏଠୁ ସିଲେକ୍ଟ କରିବା। ତ ଚାଲନ୍ତୁ, ଏଠି ଯେଉଁଟା ମାନେ ଅଛି ବାଲିଅନ୍ତା ହିଁ ମୁଁ ଏଠି ସିଲେକ୍ଟ କରିବି। ତ ସିଲେକ୍ଟ କଲା ପରେ ଭିଲେଜ୍ ଏରିଆ ବି ଅଛି ଏଠି। ଭିଲେଜ୍ ଏରିଆ ଦେଖନ୍ତୁ, ବହୁତ ସାରା ଅଛି। ଏଠି ଭୁବନେଶ୍ୱର ମୁଁ କରିଦେଲି। ତାପରେ ଏଠି ପ୍ଲଟ୍ ନମ୍ବର ଯଦି ଅଛି, ତ ଆପଣ ପ୍ଲଟ୍ ନମ୍ବର ପକାଇବେ। ମାକ୍ସିମମ୍ ଭୁବନେଶ୍ୱର ଇଏ ଲୋକମାନଙ୍କର ପ୍ଲଟ୍ ନମ୍ବର ଥାଏ, ଆଉ ପିନକୋଡ଼୍ ତ ସମସ୍ତଙ୍କର ଥିବ। ଯାହାର ନଥିବ ଯେଉଁ ପ୍ଲଟ୍ ନମ୍ବର, ଏଠି ପ୍ଲଟ୍ ନମ୍ବର ପକାଇବା କିଛି ଦରକାର ନାହିଁ, କିନ୍ତୁ ପିନକୋଡ଼୍ ଏସବୁ ଜିନିଷ ପକାଇବେନି। ଯେଉଁଠି ରେଡ଼୍ ମାର୍କ, ଏଇଭଳିଆ ରେଡ଼୍ ଷ୍ଟାର୍ ଅଛି, ମାନେ ସେ ମଣ୍ଡେଟରୀ ସେ ଜିନିଷ ଆପଣଙ୍କୁ ପକାଇବାକୁ ପଡ଼ିବ। ତ ଏଠି ଯେମିତି ପିନକୋଡ଼୍ ମୁଁ ମାରିଦେବି ଗୋଟେ ଆପଣଙ୍କର 75002, ଏମିତି ଗୋଟେ ମାରିଦେଲି। ଚାଲ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି କରିକି ଆପଣ ନେକ୍ସଟ ଆଗକୁ ଆଗକୁ ଯିବେ। ଏଠି ଗଲା ପରେ ଆପଣ ଦେଖନ୍ତୁ, ଏଠି ଯେଉଁ ଏଇଟା ହେଉଛି ମେନ୍ ଡିଟେଲ୍ସ। ଏଠି ଆପଣ ବେନିଫିସିଆରୀ ଡିଟେଲ୍ସ ସବୁ ଆଡ଼୍ କରିବେ। ଏଠି ପ୍ରଥମେ ତାଙ୍କୁ ଆଡ଼୍ କରିବେ ଯିଏ ରାସନ କାର୍ଡ଼, ଯିଏ ମେନ୍ ଆପଣଙ୍କ ଘର। ଯଦି ଆପଣଙ୍କ ବାପା ଅଛନ୍ତି, ମା, ତ ଏ ବାପା ମାଆଙ୍କ ନାଁରେ ରାସନ କାର୍ଡ଼କୁ ଆପ୍ଲାଏ କରନ୍ତୁ, ଯିଏ ହେଡ଼୍ ଅଛନ୍ତି ଆପଣଙ୍କ ଘରର।
ଏଠି ତାଙ୍କ ଫୁଲ୍ ନାଁ ଲେଖିବେ। ଯଦି ଏଇଟା ଚେଷ୍ଟା କରିବେ ସଦାବେଳେ ଜଣେ ଲେଡ଼ିଜ୍ ନାଁଟା ଆଗରେ ରଖିବା ପାଇଁକା, ସେଥିରେ ଟିକେ ଅଧିକ ବେନିଫିଟ୍ ମିଳେ ବୋଲି ଯାହା ଜଣାଯାଇଛି। ଏଠି ଆପଣଙ୍କର ସପୋଜ୍ ମା ହେଲେ ଏଠି ମାଆଙ୍କ ନାଁ ଲେଖିଦେବେ। ତାଙ୍କର ଜେଣ୍ଡର ଏଠି ଫିମେଲ୍ ସିଲେକ୍ଟ କରିଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଏପଟେ ଯଦି ଆପଣ ଦେଖିବେ, ତ ଏଠି ଆପଣ ଦେଖିପାରୁଥିବେ ତାଙ୍କର ଡେଟ୍ ଅଫ୍ ବାର୍ଥ। ତାପରେ ଏଠି ରିଲେସନ୍, ଏଠି ଆପଣ ଯେଉଁ ଅଛି ଲେଡ଼ି ଅଫ୍ the family, ସେଠି କ'ଣ ଆପଣଙ୍କ ଏଠି ହେଡ଼୍ ଉପରେ କ୍ଲିକ୍ କରିଦେଇକି ସେ ଆମର ହେଡ଼୍, ଆମ ଫ୍ୟାମିଲିର ସିଏ ହେଡ଼୍ ବୋଲି। ଇପିକ୍ ନମ୍ବର ଗୋଟେ ଦେଇଛି, ମାନେ ଏଇଟା ହେଉଛି ଆପଣଙ୍କର ଭୋଟର ID। ଯେଉଁ ଇପିକ୍ ନମ୍ବର ଦେଇଛି, ଏଠି ଆପଣ ଭୋଟର ID ନମ୍ବରଟା ମାରିବେ, ଆଧାର ନମ୍ବର ମାରିବେ। ଯଦି ଆଧାର ନମ୍ବର ଆପଣଙ୍କର ଇନକେସ୍ ନାହିଁ, ସମସ୍ତଙ୍କର ତ ଅଛି, ଏଠି ଆପଣ ଆଧାର ଏନରୋଲମେଣ୍ଟ ନମ୍ବରଟା ବି ମାରିପାରିବେ। ତାପରେ ତାଙ୍କ ବାପାଙ୍କ ନାମ କ'ଣ, ଯଦି ତାଙ୍କ ହଜବେଣ୍ଡଙ୍କ ନାମ କ'ଣ, ଯାହାର ନାଁ ଡାଲିଛନ୍ତି ପକାଇଛନ୍ତି ଏଠି। ତ ଯଦି ଏଠି ଆପଣଙ୍କର ଯେଉଁ ଗୋଟେ ରହୁଛି, ଏଠି ଆପଣଙ୍କର ଯେଉଁ କ'ଣ ପାଇଁ ଏଇଟା ଇଏ କରିବେ ବୋଲି ଏଠି ଯେଉଁ ଲେଖା ହେଇଛି, ଏଠି ଆପଣ କ'ଣ ସେ ୱାର୍କିଂ, ତାଙ୍କର ପ୍ରଫେସନ୍ କ'ଣ, ଏଠି ସବୁ ଆପଣ ସେଟାକୁ ଇଏ କରିପାରିବେ। ଯଦି କେଉଁ କାଟାଗୋରୀରେ ସେ ଯାଉଛନ୍ତି କି କ'ଣ ଇଏ ଯାଉଛନ୍ତି, ହେଲା। ତ ଏଇ କାଟାଗୋରୀ ଆପଣ ଦେଖିକି ଏଠୁ ସିଲେକ୍ଟ କରି ଆପଣ ଯେଉଁ କାଟାଗୋରୀରେ ଯାଉଛନ୍ତି, ସେଇ କାଟାଗୋରୀର ଆପଣଙ୍କର ସିଲେକ୍ଟ କରିବେ। ଏଠି ଲଜିକ୍ ଏସ୍ ସେଭିଂ ଏମିତି ସବୁ ଲେଖା ହେଇଛି। ଏଠି ଗୋଟେ କାଟାଗୋରୀ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ଏଠି କାଟାଗୋରୀ ସିଲେକ୍ଟ କରିସାରିଲା ପରେ ତାପରେ ଇଏ କାଟାଗୋରୀ ଦେଖନ୍ତୁ, ଏଇଟା କିଛି ମାନେ ଯଦି ଅଛି ଏଇଭଳିଆ କିଛି କାଟାଗୋରୀ ଯାଉଛି, ଏ କାଟାଗୋରୀ ସିଲେକ୍ଟ କରିବେ, ନହେଲେ ନାହିଁ କାଟାଗୋରୀ କିଛି ସିଲେକ୍ଟ କରିବା କିଛି ଦରକାର ନାହିଁ। ସେକେଣ୍ଡରେ ତାପରେ ଦେଖନ୍ତୁ, ଓଡ଼ିଆରେ ଯଦି ଓଡ଼ିଆରେ ଲେଖିବେ, ଇଂଲିଶରେ ଯଦି ଇଂଲିଶରେ, ଓଡ଼ିଆ ଯଦି ଓଡ଼ିଆରେ ଲେଖିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁଥିରେ ଆପଣ ପାରିବେ ସେଥିରେ ଲେଖିପାରିବେ। ତାପରେ କିନ୍ତୁ ୱାନ୍ ବାଇ ୱାନ୍ ଟିକ୍ କରିବେ। ଆଉ ଏଠି ଡିଟେଲ୍ସ ଚାଲିବେ, ଟିକ୍ କରିବେ, ଯେତିକି ସବୁ ଅପଲୋଡ଼ କରିକି ଟିକ୍ କରିକି ଯେତେ ଜଣ ଲୋକଙ୍କର ଆପଣ ଇଏ କରିବେ। ଏଠି ସେ ନାଁ ଗାଁ ପୁରା ଛୋଟ ପିଲାଠୁ ପୁରା ସମସ୍ତଙ୍କର ନେଇକି ଏଠି ପୁରା ସବୁ ଜିନିଷ ଅପ୍ ଟୁ ଡେଟ୍ ପୁରା ଏଠି ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ତାପରେ ଏଠି ଆପଣ ଯେତେବେଳେ ସବୁ ଜିନିଷ ଫିଲ୍ଅପ୍ କରିବେ, ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ଅପସନ୍ରେ ମାନେ ଯିବେ। ଯଦି କିଛି ଭୁଲ କେଉଁଠି ହେଇଯାଉଛି, କ'ଣ ଇଏ ଅଛି, ଆପଣ ଏଠି ଯଦି ଅଧିକ ମେମ୍ବର ଯଦି କାହାର ଡବଲ୍ ଏଣ୍ଟ୍ରି ହେଇଯାଉଛି, ଡିଲିଟ୍ କରିପାରିବେ। ଏଠି ସିଲେକ୍ଟ କରିକି ମଧ୍ୟ ଡିଲିଟ୍ କରିପାରିବେ। ନେକ୍ସଟ ଯେଉଁ ଏଇଟା ଅଦର ଅପସନ୍ ଅଛି, ଏଇ ଅଦର ଅପସନ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଇ ଅଦର ଅପସନ୍ରେ ଆପଣ ଯାଇକି ଏଠି ଦେଖନ୍ତୁ, ଏଇଟା ହେଉଛି ରାଇସ୍ PFF ଯେଉଁ ଡିଲର ଅଛନ୍ତି, ତାଙ୍କ ଡିଟେଲ୍ସ ସେଠି ଆପଣଙ୍କୁ ପକାଇବାକୁ ପଡ଼ିବ। ଏଠି ଆପଣଙ୍କର ଦେଖନ୍ତୁ, ମୁଁ ବାଲିଅନ୍ତା କରିଥିଲି, ବାଲିଅନ୍ତାର ଆମର ଯେଉଁ ପଞ୍ଚାୟତ ଅଛି, ସେଇ ପଞ୍ଚାୟତ ଇଏର ସେଇଟା ମୁଁ ସିଲେକ୍ଟ କରିଦେବି। ତ ସେଇଟା ସିଲେକ୍ଟ କରିଦେଲେ ଏଠି ଅଟୋମେଟିକ୍ ପଞ୍ଚାୟତ ନାଁ ମାରିଦେଲେ ଏଠି ଅଟୋମେଟିକ୍ ଆସିଯିବ। ଅଟୋ ଇନକ୍ଲୁସନ୍ କ୍ରାଇଟେରିଆ, ଏଇଟା ହେଉଛି ସବୁଠୁ ମେନ୍। ଏଇ କ୍ରାଇଟେରିଆଟା ଆକ୍ଚୁଆଲି କ'ଣ ନା ଆପଣ କେଉଁ ଶ୍ରେଣୀରେ ଯାଉଛନ୍ତି, କ'ଣ ଏଠି କେଉଁ କ୍ୟାଟାଗୋରୀରେ ଯାଉଛନ୍ତି। ଏଠି ସାଧାରଣତଃ ଆପଣ ଯେଉଁ ସିଲେକ୍ଟ କରିବେ, ଏଠି ଗୋଟେ ଲେବର ଅପସନ୍ ଗୋଟେ ଥିବ, ସେଇଟା ଆପଣଙ୍କୁ ସିଲେକ୍ଟ କଲେ ଭଲ ହେବ ଆପଣଙ୍କ ପାଇଁ। ଗୋଟେ second. Depend on daily wage labour, ଏଇଟା ଆପଣ ସିଲେକ୍ଟ କରିବେ। କ'ଣ ନା ଏଇ ଅପସନ୍ଟା କଲେ ଆପଣ ଡେଲି ଲେବର କରିକି କାମ କରିକି ଖାଉଛନ୍ତି ବୋଲି ଗୋଟେ ଜଣାପଡ଼ିବ ଏଇ କ୍ରାଇଟେରିଆରେ। ତ ଏଇଥିରେ ଆପଣଙ୍କର ମ୍ୟାକ୍ସିମମ୍ ଚାନ୍ସେସ୍, ଏଇ କ୍ୟାଟାଗୋରୀଟା ସିଲେକ୍ଟ କଲେ ଏଇଥିରେ ଲୋକମାନଙ୍କର ଅଧିକ ବହୁତ ଜଲ୍ଦି ଆପଣଙ୍କର ମାନେ ଯେଉଁ ଇଏଟା ହୁଏ, ମାନେ ଆପ୍ରୁଭାଲଟା ଆସେ। ତାପରେ ଆପଣ ମୋବାଇଲ ନମ୍ବର ଯେଉଁ ପକାଇବେ। ତାପରେ ଯାହାକୁ ହେଡ଼୍ କରୁଥିବେ, ତାଙ୍କର ଏଇଠି ବ୍ୟାଙ୍କ ନାଁଟା ଏଇଠି ସିଲେକ୍ଟ କରିବେ, ଯେଉଁ ବ୍ୟାଙ୍କରେ ଇଏ କରୁଥିବେ। ତାପରେ ଏଠି ଆପଣଙ୍କର ଯେଉଁ IFSC code ବି, ଆପଣଙ୍କର ଯେଉଁ ବ୍ୟାଙ୍କ ଏଠି ସିଲେକ୍ଟ କଲେ IFSC code ଏଠି ସିଲେକ୍ଟ କରିବେ, IFSC code select କରିବେ। ଆକାଉଣ୍ଟ ନମ୍ବର ଏଠି ଆପଣଙ୍କର ଟାଇପ୍ କରିବେ। ତାପରେ ଯେ ଆକାଉଣ୍ଟ ହୋଲ୍ଡର ଯାହା ନାଁରେ ଏଠି ଯେଉଁ ଆପଣ ଉପରେ ଲିଷ୍ଟ କରିଥିବେ, ଉପରେ ଯେଉଁ ଲିଷ୍ଟ କରିଥିବେ, ତାଙ୍କ ଆକାଉଣ୍ଟ ଯାହା ନାଁ, ଯେଉଁମାନେ ଯିଏ ହେଡ଼୍ ଅଛନ୍ତି, ତାଙ୍କ ନାଁ ଏଠି ସିଲେକ୍ଟ କରିବେ। ଏଠି ଅଲରେଡ଼ି ଏଠି ମାନେ ଏଠି ଆପଣଙ୍କର ଯେତେବେଳେ ଟାଇପ୍ କରିକି ଯେତେବେଳେ ଫୁଲଫିଲ୍ କରିଥିବେ, ତ ଏଠି ଅଟୋମେଟିକ୍ ସେ ଆସିଯିବ। ତାପରେ ୟାକୁ ସେଭ୍ କରିକି ତାପରେ ପ୍ରିଣ୍ଟ ଏକ୍ନୋଲେଜମେଣ୍ଟଟାକୁ ଆପଣ ପ୍ରିଣ୍ଟ କରିବେ। ପ୍ରିଣ୍ଟ କରିକି ରଖିବେ। ପ୍ରିଣ୍ଟ କରିକି ରଖିଲା ପରେ କ'ଣ ହେବ? ତାପରେ ଆପଣ ପରେ ଯାଇକି ଏଇଠିକି ଯାଇକି ଆପଣ ଚେକ୍ କରିପାରିବେ। ଯେଉଁମାନେ ରେସନ କାର୍ଡ଼ର ଷ୍ଟାଟସ୍ ଆପଣ ଏଠି ଯାଇକି ଆରାମସେ ଚେକ୍ କରିପାରିବେ। ଏବେ ସବୁଠୁ ବଡ଼ ବିଗ୍ ଅପଡ଼େଟ୍ ହେଉଛି ଏଇଟା କି ଆପଣ ଯେତେବେଳେ ରାସନ କାର୍ଡ଼ ବନେଇ, ଯାହାର ବି ଅଛି ରାସନ କାର୍ଡ଼, ଯାହା ବି ଅଛି, ଦେଖନ୍ତୁ, ଏବେ ପୁରା ଗୋଟେ କମ୍ପ୍ଲିଟ୍ ଗାଇଡ଼ଲାଇନ୍ ଆସିଥିଲା କି ଆପଣଙ୍କର ଆଧାର କାର୍ଡ଼ ସହିତ ରେସନ କାର୍ଡ଼କୁ କନେକ୍ଟ କରନ୍ତୁ। ତ ଏଇଟା ଗୋଟେ ଅପସନ୍ ଥିଲା। ଯେଉଁମାନଙ୍କର ଆଗରୁ ହେଇଯାଇଛି ଆଧାର କାର୍ଡ଼ ସହିତ ଆଉ ରେସନ କାର୍ଡ଼ ଅପଡ଼େଟ୍ ହେଇନି, ମାନେ ଲିଙ୍କ୍ ହେଇନି, ସେମାନଙ୍କୁ ରିକ୍ୱେଷ୍ଟ ଅଛି କି ଆପଣ ଯାଇକି ଆପଣଙ୍କ ଆଧାର କାର୍ଡ଼ ଆଉ ରାସନ କାର୍ଡ଼କୁ ଲିଙ୍କ୍ ଅପ୍ କରନ୍ତୁ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ ଆଗକୁ, ଆପଣଙ୍କ ରେସନ କାର୍ଡ଼ କଟିଯିବ ମଧ୍ୟ। ତ ଏଇଠି ଲିଙ୍କ୍ କରନ୍ତୁ। ଲିଙ୍କ୍ କରିକି ଆପଣଙ୍କର ମାନେ ତାକୁ ରଖନ୍ତୁ। ଏଇଟା ଲିଙ୍କ୍ କେଉଁଠି କ'ଣ ହେବ, ଏଇଠି କିଛି ଅପସନ୍ ଦେଇନି, କିନ୍ତୁ ଏଇଟାକୁ ଆପଣ ଗୋଟିଏ ଜାଗାରେ କରିପାରିବେ। ସେଇଟା ହେଉଛି ଆପଣଙ୍କର ଯେଉଁ ମାନେ ଯେଉଁଠୁ ଆପଣ ପାଉଛନ୍ତି ଜିନିଷଟାକ, ଯେଉଁ ଆପଣଙ୍କର ଡିଲର ଅଛନ୍ତି, ଡିଲରଙ୍କ ପାଖକୁ ଯାଇକି ଆପଣ ଚେକ୍ କରିପାରିବେ ଆପଣଙ୍କର ଆକ୍ଚୁଆଲି ଆଧାର କାର୍ଡ଼ ସହିତ ଯେଉଁ ମାନେ କନେକ୍ଟ ମାନେ ଲିଙ୍କ୍ ଅଛି କି ନାହିଁ ଆପଣଙ୍କ ରେସନ କାର୍ଡ଼। ସେମାନେ ହିଁ ଆପଣଙ୍କୁ ଜଣେଇ ପାରିବେ ଲିଙ୍କ୍ ଅଛି କି ନାହିଁ। ଯଦି ଲିଙ୍କ୍ ନଥିବ, ଆପଣ ଲିଙ୍କ୍ କରିନେବେ, ସେଇଠି ଲିଙ୍କ୍ କରିଦେବେ ସେମାନେ। ଆଉ ଯଦି ଆପଣ ମାନେ ଯେଉଁ ଲିଙ୍କ୍ କରିନାହାନ୍ତି, ସେଠି ଲିଙ୍କ୍ କରିଦେବେ। ଆଉ ଯଦି ଲିଙ୍କ୍ ହେଇଛି ନା ନାହିଁ ଜାଣିବା ପାଇଁ ଯଦି ସେମାନେ ହିଁ କରିପାରିବେ। ଏହାର ଅଲଗା କିଛି ଅପସନ୍ ନାହିଁ କି ଏଠି କିଛି ଦିଆହେଇନି। ତ ଆପଣମାନେ ଦେଖିପାରୁଥିବେ, ଇଏ ଥିଲା ଆପଣ କେମିତି ନ୍ୟୁ ରେସନ କାର୍ଡ଼ ଆପ୍ଲାଏ କରିବେ।
ତ ଆପଣମାନଙ୍କର ବହୁତ ଯେଉଁ କୋଶ୍ଚିନ୍ ଥିଲା, ରେସନ କାର୍ଡ଼ କେମିତି ଆପ୍ଲାଏ କରିବା, କ'ଣ କରିବା, ବଡ଼ ପ୍ରୋବ୍ଲେମ୍ ଥିଲା, ଆମ ରେସନ କାର୍ଡ଼ ନାହିଁ, ଇଏ ନାହିଁ। ତ ଏଇଥିରେ ଆପଣ ଯାଇକି ରେସନ କାର୍ଡ଼ ଆରାମସେ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ଲାଭ ନେବା ପାଇଁ ଚାହୁଁଛନ୍ତି, ଲାଭ ନେଇପାରିବେ। ବହୁତ ସାରା ଜିନିଷରେ ଲାଭ ନେଇପାରିବେ। ଯାହାର ରାସନ କାର୍ଡ଼ ମିନ୍ସ ସବୁ ଜିନିଷରେ ଆପଣ ଲାଭ ନେଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଆଉ ଯେଉଁ ଆମ ଭିଡ଼ିଓକୁ ମାନେ ସେୟାର କରନ୍ତୁ, ଜଣାନ୍ତୁ ଲୋକମାନଙ୍କୁ ରାସନ କାର୍ଡ଼ କେମିତି ଆପ୍ଲାଏ ହେବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆପଣଙ୍କୁ ବହୁତ ବଡ଼ ବଡ଼ ଟିପ୍ସ, ଯେଉଁଟା ବହୁତ ଭଲ ଭଲ ଯୋଜନା ବିଷୟରେ ଆପଣଙ୍କୁ ଟିପ୍ସ ଦେବା ପାଇଁ ଯାଉଛି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।